ଯେବେ ଆମର ପ୍ରଥମ ଥର ଦେଖା ହେଇଥିଲା, ସେତେବେଳେ ମୁଁ ତମ କଥା ହିଁ ଭାବିକି ଏଇ ଗୀତଟା ଶୁଣୁଥିଲି। ସେଇଦିନ ଆଉ ଆଜି ମୁଁ ମୋ ଲାଇଫରେ କେବେ ବି ଭୁଲି ପାରିବିନି। ଏଇ ଦିନଟା ମୋ ପାଇଁ ବହୁତ ସ୍ପେଶାଲ।
ଠିକ୍ ଅଛି ଆନି, ଆଜିଠୁ ଏଇଟା ଖାଲି ତମର ନୁହଁ, ମୋର ବି ଫେଭରେଟ୍ ଗୀତ। ଏ ଗୀତଟା ମୋ ମୁଣ୍ଡରେ ପୁରା ଛାପି ହେଇକି ରହିଗଲା।
ପ୍ରେମ ବରଷାରେ ଭିଜାଇଲୁ ମତେ, କୁହୁକ ପ୍ରେମର ଛୁଆଇଲୁ ମତେ। ପ୍ରେମ ବରଷାରେ ଭିଜାଇଲୁ ମତେ, କୁହୁକ ପ୍ରେମର ଛୁଆଇଲୁ ମତେ। କାଲି ଥିଲି ମୁଁ ଏକା ଏକା, ସବୁ ଲାଗୁଥିଲା ଫିକା ଫିକା, ରଙ୍ଗ ଭରିଦେଲା ଫଗୁଣର, ସବୁ ଲାଗୁଛି ରେ ନୂଆ ନୂଆ ମୋ ଦୁନିଆ। ଓ ଜାନିଆ ବେ, ଓ ଜାନିଆ, ଓ ଜାନିଆ ବେ, ଓ ଜାନିଆ, ଜାନିଆ, ଜାନିଆ। ଛାଇ ନିଦ ପରି ରହିଛୁ ପଲକରେ, ମହୁଲି ପବନ ପରି ଭିଜାଏ ମୋହକରେ। ଏବେ ପାଣିରେ ତୋ ଛବି ଆଙ୍କୁଛି, ଏବେ ପ୍ରଜାପତି ହୋଇ ମୁଁ ଉଡୁଛି, ଏବେ ପାଇ ତତେ ସବୁ କିଛି ପାଇଛି, କଲୁ ମତେ କିମିଆ ଏ ଦୁନିଆ। ଓ ଜାନିଆ, ଓ ଜାନିଆ, ଓ ଜାନିଆ, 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 ଜାନିଆ।
ତ ଏତେ ସାରା ସରପ୍ରାଇଜ୍ ଯେଉଁ ତମେ ମୋ ପାଇଁ ଆଜି ପ୍ଲାନ୍ କଲ, ତା ଭିତରେ ମୁଁ ବି ଗୋଟେ ଛୋଟ ସରପ୍ରାଇଜ୍ ତମ ପାଇଁ ରଖିଛି।
କ'ଣ?
ଗୋଟେ ସେକେଣ୍ଡ। ଏଇ ନିଅ।
ଗୋବିନ୍ଦ, ଖାଲି ଫଟୋ ଫ୍ରେମ୍?
ଖାଲି ଫଟୋ ଫ୍ରେମ୍ ମୁଁ ତମକୁ ଏଇଥିପାଇଁ ଦେଇଛି ମାଇ ଡିୟର ଆନି, କାହିଁକି ନା ତମେ ଏଇ ଫଟୋ ଫ୍ରେମ୍ରେ ତମର ଆଉ ମୋର ସବୁଠୁ ଭଲ ଫଟୋ ରଖିବ। ଆନି, ତମେ ମୋତେ ଯେଉଁ ଗିଫ୍ଟ ଦେଇଥିଲ ଆଉ ମୁଁ ତମକୁ ଯେଉଁ ଗିଫ୍ଟ ଦେଇଥିଲି, ସେ ଦୁଇଟା ଯାକ ଗିଫ୍ଟ ଆଜି ଭାଙ୍ଗିଗଲା। ଏଇଟା ବୋଧେ ଆମ ସମ୍ପର୍କ ଭାଙ୍ଗିଯିବାର ଗୋଟେ ସଂକେତ।
ନେଇଗଲୁ ନେଇଗଲୁ ମନ, ନେଇଗଲୁ ନେଇଗଲୁ ମନ, ତୋ ହାତରେ ଏବେ ମୋ ଜୀବନ, ତୋ ହାତରେ ଏବେ ମୋ ଜୀବନ। ନ ଦେଖିଲେ ତତେ ଏବେ ଲାଗୁନାହିଁ ଭଲ କେବେ, ନ ଦେଖିଲେ ତତେ ଏବେ।
ଆନି, ଆନି।
ବ୍ରୋ, ଝାଡ଼ୁ ଧରି କୁଆଡ଼େ ବାହାରିଛ? ମୁଁ ଜାଣିବାରେ ତ ଅଫିସରେ କାମ କର, ଘରେ ବି କର ନା କ'ଣ? ସେଇଟା ବି ଝାଡ଼ୁ ମାରିବା।
ବଢ଼ିଆ ବଢ଼ିଆ କର। ଭିକି, କେତେ ଥର, କେତେ ଥର ମୁଁ ତମକୁ କହିଛି କି ମୋ ପାଖକୁ ତମେ ଆସିବନି ବୋଲି, ଆଉ ମୋ କାମରେ ତମେ ମୁଣ୍ଡ ପୁରେଇବନି ବୋଲି, କିନ୍ତୁ ନା, ତମେ ମୋ କଥା ଶୁଣୁନ। କାହିଁକି ଶୁଣୁନ? କାହିଁକି ଶୁଣୁନ ତମେ ମୋ କଥା? କୁହ, ଜବାବ ଦିଅ। କହୁନ କାହିଁକି? ଶୁଣିପାରୁନ ତମେ? କୁହ ବିକି, ଜବାବ ଦିଅ ମତେ।
ଗୋବିନ୍ଦା, ତମେ ଇଏ କଣ କରୁଛ? ଛାଡ଼ ଭିକିକୁ, ଛାଡ଼ କହିଲି ନା, ପ୍ଲିଜ ଛାଡ଼।
ଆନି, ଦୟା କରିକି ନିଜ ସାଙ୍ଗକୁ ବୁଝେଇ ଦିଅ। ସେମିତିରେ ବି ସିଏ ମୋ ଲାଇଫକୁ ଆସି ସାରିଲା ପରେ ମୋ ଲାଇଫରେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଇସାରିଲାଣି। ଆଗକୁ ଯେମିତି କିଛି ପ୍ରୋବ୍ଲେମ୍ କ୍ରିଏଟ୍ ନ ହୁଏ, ନହେଲେ ଭଲ ହବନି, ଭଲ ହବନି।
ଗୋବିନ୍ଦା, ଗୋବିନ୍ଦା, ପ୍ଲିଜ ତମେ ଭିକିକୁ ଛାଡ଼ ଆଗେ। ଭିକି, ତମେ ଏଠୁ ଯାଅ, ଯାଅ କହିଲି ନା, ପ୍ଲିଜ ଯାଅ।
କ୍ୟାରେକ୍ଟରଲେସ୍ କୋଟିକାର।
ଗୋବିନ୍ଦା, ମୁଁ ବୁଝିପାରୁନି ତମେ ଏମିତି ବିହେଭ କଣ ପାଇଁ କରୁଛ? ତମ ପ୍ରୋବ୍ଲେମ କଣ?
ମୋ ପ୍ରୋବ୍ଲେମ୍ କ'ଣ? ହଁ, ମୋର କ'ଣ ପ୍ରୋବ୍ଲେମ୍? ଆନି, ତମେ କିଛି ବୁଝିପାରୁନ ନା ନ ବୁଝିବାର ଏଠି ଆକ୍ଟିଂ ଚଲେଇଛ?
ଓହୋ ଗୋବିନ୍ଦା, ତମେ ଯଦି ମତେ କିଛି ନ କହିବ ଖୋଲିକି, ତାହେଲେ ମୁଁ କେମିତି ଜାଣିବି?
ନିଅ, ମେଡ଼ିସିନଟା ଖାଇଦିଅ।
ଲକ୍ଷ୍ମୀ, ପୁଣି ମେଡ଼ିସିନ ନେଇକି ଚାଲି ଆସିଲ?
ମେଡ଼ିସିନଟା ନ ଖାଇଲେ ତମ ଦେହ କେମିତି ଭଲ ହେବ?
ତମକୁ କିଏ କହିଲା ମୋ ଦେହ ଖରାପ ଅଛି କହିଲ? ଦେଖିଲ ମୋ ଦେହ ପୁରା ହଟାକଟା ତମ ସାମ୍ନାରେ ବସିଛି। ମୋର ମେଡ଼ିସିନ ଫେଡ଼ିସିନ ଖାଇବା ଦରକାର ନାହିଁ।
ଶୁଣ, ଏଇ ମେଡ଼ିସିନରୁ ସବୁଦିନ ପାଇଁ ମୁଁ ତମକୁ ମୁକ୍ତି ଦେଇଦେବି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି।
ସର୍ତ୍ତ? କି ସର୍ତ୍ତ?
ମୁଁ ତମକୁ ଯାହା କହିବି ତମକୁ ସେଇଟା କରିବାକୁ ପଡ଼ିବ।
ହଉ, କୁହ କ'ଣ କରିବି, କିନ୍ତୁ ଗୋଟେ କଥା, କୁଆଡ଼େ ବାହାରକୁ ଯାଇପାରିବିନି। ଯାହା କରିବି ଏଇଠି ବସିକି କରିବି।
ଶୁଣ, ଏଠି ଏବେ କେହି ନାହାନ୍ତି, ତମକୁ ମୋ ପାଇଁ ଗୋଟେ ଗୀତ ଗାଇବାକୁ ପଡ଼ିବ।
ଗୀତ ଗାଇଥିଲି ତମ ପାଇଁ 10-12 ବର୍ଷ ତଳେ, ଏ ବୟସରେ ଏବେ ଗୀତ ଗାଇବି?
ଦେଖ, ମଜା ନ କରିକି ଜଲ୍ଦି ଗୀତ ଗାଇବା ଆରମ୍ଭ କର, ନହେଲେ ତମକୁ ଏ ମେଡ଼ିସିନଟା ଖାଇବାକୁ ପଡ଼ିବ।
ହଉ ଶୁଣ। ରଙ୍ଗବତୀ ଲୋ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା, ହସିଦେ ପଦେ କହନା କଥା। ରଙ୍ଗବତୀ ରଙ୍ଗବତୀ କନକଲତା। ଓହୋ, ଆରେ ଆରେ, ତାହେଲେ ମେଡ଼ିସିନ ଖୁଆଇବାର ଏଇଟା ଗୋଟେ ପ୍ଲାନ୍ ଥିଲା। ବୁଝିଲ ଲକ୍ଷ୍ମୀ, ମୁଁ ଏଠିକାର MLA, କିନ୍ତୁ ତମକୁ ମୋଠୁ ବେଶୀ ରାଜନୀତି ଜଣା, ଏ ଆଜି ମୁଁ ବୁଝିପାରିଲି।
ଗଜେନ୍ଦ୍ର ବାବୁ, ମୁଁ କାଲି ଏଠୁ ଚାଲିଯିବି।
ଚାଲିଯିବେ କୁଆଡ଼େ?
I mean, ମୋ କାମ ସରିବା ପର୍ଯ୍ୟନ୍ତ ମୁଁ କେଉଁ ହୋଟେଲ କି ଗେଷ୍ଟ ହାଉସ୍ରେ ରହିବି।
ହେଲେ ବିକି ବାବୁ, ଆମ ଘର ଥାଉ ଥାଉ ଆମ ଘରେ ନ ରହି କୌଣସି ହୋଟେଲ କି ଗେଷ୍ଟ ହାଉସ୍ରେ ରହିବାର କାରଣଟା ମୁଁ କିଛି ବୁଝିପାରୁନି।
ଗଜେନ୍ଦ୍ର ବାବୁ, ମୁଁ ଏଠି ରହିଲେ ଅନ୍ୟମାନଙ୍କର ପ୍ରୋବ୍ଲେମ୍ ହେଉଛି।
ସେଥିପାଇଁ ମୋତେ ଏଠୁ ଚାଲିଯିବାଟା ବେଟର୍ ହେବ।
ବିକି ବାବୁ, କ'ଣ ହେଇଛି? କ'ଣ କିଏ କିଛି କହିଛି?
ସେସବୁ କଥା କହି କିଛି ଲାଭ ନାହିଁ ଗଜେନ୍ଦ୍ର ବାବୁ। ମୁଁ କାଲି ଚାଲିଗଲା ପରେ ଆପଣ ମନ ଦୁଃଖ କରିବେନି, ସେଇଥିପାଇଁ ମୁଁ କହିବାକୁ ଆସିଥିଲି।
ବିକି ବାବୁ, ବିକି ବାବୁ, ମୁଁ କିଛି ବୁଝିପାରୁନି, ବିକି ବାବୁ ହଠାତ୍ ଏମିତି ଗୋଟେ ଡିସିସନ୍ କାହିଁକି ନେଲେ? ତାଙ୍କୁ କିଏ କିଛି କଥା କହି ଅପମାନିତ କରିନି ତ?
କ'ଣ ହେଇଛି ସେ କଥା ତ ମୁଁ ଜାଣିନି, କିନ୍ତୁ
କିନ୍ତୁ କ'ଣ କହିବାକୁ ଚାହୁଁଛ?
ଯଦି ସେ ଯାଉଛନ୍ତି ତାଙ୍କୁ ଯିବାକୁ ଦିଅ, ଅଟକେଇବା କ'ଣ ଦରକାର?
ବିକି ବାବୁଙ୍କୁ ଅଟକେଇବେନି? କ'ଣ କହୁଛ ଲକ୍ଷ୍ମୀ ତମେ?
ମୁଁ ଠିକ୍ କହୁଛି। ବାହାର ଲୋକ ଆନି ଆଉ ବିକିକି ନେଇ କିଛି କହିବା ଆଗରୁ ତାଙ୍କର ଏଠୁ ଚାଲିଯିବାଟା ଭଲ।
ଲକ୍ଷ୍ମୀ, ତମେ ଏମିତି କ'ଣ କହୁଛ? ପୁଣି ଆନି ଆଉ ବିକି ବିଷୟରେ?
ଓହୋ, ଏତେ ରାଗିବାର କ'ଣ ଅଛି? ଆଁ, ମୋ ଜାଣିବାରେ ତ ଲକ୍ଷ୍ମୀ କିଛି ଭୁଲ କହୁନାହାନ୍ତି। ହଁ, ତୋ ନଜରରେ ହୁଏତ ଆସିନଥାଇପାରେ, କିନ୍ତୁ ବିକି ଆଉ ଆନି ଏ ଦି ଜଣ କ'ଣ କରୁଛନ୍ତି ଏକଥା ଘର ଲୋକ ସମସ୍ତେ ଜାଣିଛନ୍ତି।
ଭାଇ,
ଶୁଣ ଗଜି, ଆମମାନଙ୍କ ଉପରେ ଏମିତି ଚିଲେଇବା କିଛି ଦରକାର ନାହିଁ। କେବଳ ଆମେ କାହିଁକି, ଯାଇକି ଦେଖ ଏଇ କଥା ପାଇଁ ଗୋବିନ୍ଦା କେତେ ଟେନସନରେ ଅଛି। ମତେ ତ ଲାଗୁଛି ତମେ ଏକଥା ବି ଜାଣିନଥିବ, ଏଇ କିଛି ସମୟ ଆଗରୁ ଗୋବିନ୍ଦା ବିକିକୁ ବହୁତ ଗାଳି ଦଉଥିଲେ, ଯୋଉଟା ମୁଁ ନିଜେ ଆଖିରେ ଦେଖିଛି।
କ'ଣ କହିଲ ଭାଉଜ? ଗୋବିନ୍ଦା ବିକି ବାବୁଙ୍କୁ ଗାଳି ଦଉଥିଲା?
ହଁ।
ଡାକ ଗୋବିନ୍ଦାକୁ, ମୁଁ ଏ ବିଷୟରେ ତା ସାଙ୍ଗେ ଏଇନେ କଥା ହେବି।
ରୁହନ୍ତୁ ଦାଦା, ଆପଣ ଯଦି କହିବେ ମୁଁ ଗୋବିନ୍ଦାଙ୍କୁ ଡାକିଦେବି। କୁହନ୍ତୁ, ମୁଁ ଗୋବିନ୍ଦାଙ୍କୁ ଡାକିବି ନା ନାଇଁ?
ସରି ବିକି। ଆରେ, ୟାଙ୍କର ପୁଣି କ'ଣ ହେଲା? ମତେ ଲାଗୁଛି ମୁଁ ବିକିଙ୍କୁ ନ ଜଣେଇକି ନରେଶକୁ ଦେଖା କରିବାକୁ ଚାଲିଗଲି ବୋଲି ମୋ ଉପରେ ରାଗି ଯାଇଛନ୍ତି।
କ'ଣ ହେଇଛି ଆନି? ତମେ କାନ୍ଦୁଛ କାହିଁକି? ଦେଖ, ଯଦି କିଛି ଅସୁବିଧା ହେଇଛି ତାହେଲେ ମୋତେ କୁହ। ମନର କଥା ମନେ ରଖିବା ଭଲ ନୁହେଁ। କୁହ ଆନି, ତମେ କାହିଁ କାନ୍ଦୁଥିଲ?
କ'ଣ ହେଇଛି ଭାଉଜ? କିଛି କାମ ଅଛି କି?
ଆରେ ଆରେ, ସରି ଗୋବିନ୍ଦା, ମୁଁ ଆକ୍ଚୁଆଲି ତମକୁ ଏଠି କିଛି କହିବା ପାଇଁ ଆସିଥିଲି, କିନ୍ତୁ ଆନିଙ୍କ ଆଖିରେ ଲୁହ ଦେଖିକି
ମୋ ଧ୍ୟାନ ପୁରା ତାଙ୍କ ପାଖରେ ରହିଗଲା। ସେ କଥା କ'ଣ କି, ଦାଦା ତମକୁ ଅର୍ଜେଣ୍ଟଲି ଡାକିଛନ୍ତି।
ବାପା ଡାକୁଛନ୍ତି, ହେଲେ କାହିଁକି?
ତମେ ବ୍ୟସ୍ତ ହୁଅନି ଆନି, ଦାଦା ତମକୁ ନୁହେଁ, ଖାଲି ଗୋବିନ୍ଦାଙ୍କୁ ଡାକିଛନ୍ତି।
ଗୋବିନ୍ଦା, ଚାଲ ଆମେ ବାପାଙ୍କୁ ଯାଇକି ଦେଖା କରିକି ଆସିବା, ସେ କ'ଣ କହିବା ପାଇଁ ଡାକୁଛନ୍ତି।
ଦେଖୁଛ ତ ଗୋବିନ୍ଦା, ଦେଖିଲ ତ, ଦାଦା ଖାଲି ତମକୁ ଡାକିଛନ୍ତି, ତଥାପି ସେ ବାହାର କରୁଛନ୍ତି ତମ ସାଙ୍ଗେ ଯାଇ ଦାଦାଙ୍କୁ ଦେଖା କରିବେ। ମତେ ଲାଗୁଛି ଆନି ତ ପ୍ରତିଜ୍ଞା କରିସାରିଛନ୍ତି ଯେ ବଡ଼ଙ୍କ କଥା ମାନିବେନି ବୋଲି।
ହଁ ଆନି, ତମେ ଏଇଠି ରୁହ, ବାପାଙ୍କ ସହିତ ମୁଁ କଥା ହେଇକି ଆସୁଛି।
ଆଚ୍ଛା ଆନି, ସେଠି କ'ଣ ଭାଙ୍ଗିଗଲା ଆନି? କିଛି ଜିନିଷ ନା ତମର ଆଉ ଗୋବିନ୍ଦାଙ୍କ ଭିତରେ ଥିବା ସମ୍ପର୍କ? ମୁଁ ଆସୁଛି।
ଅପା, ତମେ ବୋଧେ ଜାଣିନ, ଅନ୍ୟ ବିଷୟରେ କିଛି ଖରାପ କହିଲେ ତା ଜିଭ ଆପେ ଆପେ ହିଁ କଟିଯାଏ। ମୁଁ ବୁଝିପାରୁନି ବାପା ଗୋବିନ୍ଦାଙ୍କୁ ଏକୁଟିଆ କାହିଁକି ଡାକିଲେ? ଆଉ କିଛି ଅସୁବିଧା ହେବା ପାଇଁ ଯାଉନି ତ?
ବାପା, ତମେ ମୋତେ ଡାକୁଥିଲ?
ହୁଁ ଗୋବିନ୍ଦା, ମୁଁ ଗୋଟେ କଥା ବୁଝିପାରୁନି, ବିକି ବାବୁଙ୍କ ସାଙ୍ଗରେ ତୋର କ'ଣ ପ୍ରୋବ୍ଲେମ୍ ଅଛି?
ଆଚ୍ଛା, ତାହେଲେ ବିକି ଏଇଠି ଆସିକି ବାପାଙ୍କୁ ସବୁ କହିଦେଇଛନ୍ତି, ଆଉ ସେଇଥିପାଇଁ ବାପା ଏଇଠି ମୋ ସହିତ କଥା ହେବା ପାଇଁ ମୋତେ ଡକେଇଛନ୍ତି।
ଗୋବିନ୍ଦା, ତୁ ଗୋଟେ କଥା ଭୁଲି ଯାଉଛୁ, ସେ କାଲି ଆମ ଘରର ଅତିଥି ନୁହନ୍ତି, ଆମ ରାଜ୍ୟର ଜଣେ ଅତିଥି। ଆଉ ଶୁଣୁ ବାପା, ତାଙ୍କ ସହିତ କିଛି ଅସୁବିଧା ହେଲେ ମୋ ସମ୍ମାନ ପୁରା ତଳେ ପଡ଼ିଯିବ, ସେଇଟା ତୁ ବୁଝିପାରୁନୁ। ଗୋବିନ୍ଦା, ଆରେ ତୁ ବୁଝିପାରୁଛୁ ନା ନାଇଁ ମୁଁ କ'ଣ କହୁଛି?
ବାପା, ତାହେଲେ ଆପଣ ବି ଏ ରାଜ୍ୟର ଅତିଥିକୁ ବୁଝେଇ ଦିଅନ୍ତୁ, ସେ ରାଜ୍ୟର ଅତିଥି ଆଉ ଏ ଘରର ଅତିଥି ହେଇ ରହିବେ, ଅଯଥାରେ ଏ ଘରର ସଦସ୍ୟ ହେବା ପାଇଁ ଚେଷ୍ଟା ନ କରିବେ।
ହଁ ଗୋବିନ୍ଦା, ତୁ ଏକଦମ ଠିକ୍ କହୁଛୁ। ଘରେ ଅତିଥି ଅତିଥି ଭଳିଆ ରହିବା କଥା।
ଭାଉଜ, କ'ଣ କହୁଛ ତମେ କି ଜାଣିପାରୁଛ ନା ନାଇଁ?
ଲକ୍ଷ୍ମୀ, ମୁଁ ତତେ କ'ଣ କହୁଥିଲି? ବାହାରୁ ଗୋଟେ ପ୍ରଜାପତି ଆସି ଆମ ବଗିଚାର ଫୁଲ ଉପରେ ବସିବା ପାଇଁ ଚେଷ୍ଟା କରୁଛି। ତାକୁ ଶୀଘ୍ର ନ ବାହାର କଲେ ସେ ଆମ ବଗିଚା ଉପରେ ରାଜୁତି କରିବା ଆରମ୍ଭ କରିଦେବ।
ଭାଉଜ, ଯାହା କହିବା କଥା ଟିକେ ଖୋଲିକିରି କୁହ, ମୁଁ ତମ କଥା କିଛି ବୁଝିପାରୁନି।
ସତରେ ଲକ୍ଷ୍ମୀ, ତମେ ସେ ପ୍ରଜାପତିକୁ ସାଙ୍ଗେ ସାଙ୍ଗେ ବାହାର କରିଦେବାର ଥିଲା, ଅନ୍ତତଃ ଏ ଦିନ ତ ଆମକୁ ଦେଖିବାକୁ ପଡ଼ିନଥାନ୍ତା ନା।
ହଁ, ନାନୀ ଠିକ୍ କଥା କହୁଛନ୍ତି। ମୋତେ ବି ଲାଗୁଛି ବିକିକୁ ଏ ଘରୁ ବାହାର କରିଦେବା କଥା, ନହେଲେ ତା ପାଇଁ ଆଗକୁ ଆମ ପରିବାରରେ ବହୁତ କିଛି ଅସୁବିଧା ହେଇପାରେ।
ଲକ୍ଷ୍ମୀ, ଶେଷରେ ତମେ ବି ଏକଥା କହିଲ। ମୁଁ ଆଶା କରିନଥିଲି କେବେ ବି ତମ ମୁହଁରୁ ଏକଥା ମୁଁ ଶୁଣିବି ବୋଲି। ଶେଷରେ ତମେ ଆନି ଉପରେ ସନ୍ଦେହ କଲ। ତମେ ଭଲ ଭାବେ ଜାଣିଛ ଆନି ବିକି କେବେ ବି ଏମିତି କାମ କରିପାରିବେନି, କେବେ ନୁହେଁ।
ଦେଖୁଛୁ ତ ଗୋବିନ୍ଦା, ଘରେ ସମସ୍ତେ ସେ ବିକି ବିରୁଦ୍ଧରେ କଥା ହେଉଛନ୍ତି, ହେଲେ ତୋ ବାପାଙ୍କୁ ସେ ବିକିର କିଛି ବି ଭୁଲ ଦେଖାଯାଉନି।
ମୁଁ ଏଠି କାହା ସପକ୍ଷରେ କହୁନି, ଯୋଉଟା ଠିକ୍ ମୁଁ ସେଇଟା ହିଁ କହୁଛି।
ହଁ ହଁ ହଁ, ସତରେ ଗୋବିନ୍ଦା, ତୋ ବାପାକୁ ମାନିବାକୁ ପଡ଼ିବ। ହଁ ହଁ, ଆରେ ଘରେ ଏତେ ସବୁ କଥା ହେଇସାରିଲା ପରେ ବି ସେ ମାନେ ଦେଖ, ମାନେ ବିକି ବାବୁର କଥା ତାକୁ ଠିକ୍ ଲାଗୁଛି। ଆଚ୍ଛା ଗଜି, ମୁଁ ବୁଝିପାରୁନି, ଏଠି ତୋ ନିଜ ପୁଅ ଅସୁବିଧାରେ ପଡ଼ିଛି ତା କଥା ତୁ ଚିନ୍ତା ନ କରିକି ଗୋଟେ ପର ପୁଅ ଭିକି ତା କଥା ଚିନ୍ତା କରୁଛୁ।
ରୁହନ୍ତୁ ବାପା, ଆପଣ ଗୋବିନ୍ଦାଙ୍କୁ କିଛି ବି କୁହନ୍ତୁନି, କାହିଁକି ନା ଯାହା ସବୁ ବି ହେଇଛି ସବୁ ଭୁଲ ମୋର। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି ବାପା, ମୁଁ ସମୟ ଦେଖିକି ଆପଣଙ୍କୁ ସବୁ କଥା ବୁଝେଇଦେବି।
କ'ଣ କହିଲ? କ'ଣ କହିଲ ତମେ ଆନି? ତମେ ସମୟ ସୁବିଧା ଦେଖି ଦାଦାଙ୍କୁ ସବୁ କିଛି ବୁଝେଇଦବ? କାହିଁକି ଆନି? ତମକୁ ଆମ ସମସ୍ତଙ୍କ ସାମ୍ନାରେ କହିବାରେ କ'ଣ ଅସୁବିଧା ଅଛି? ଆଚ୍ଛା, ବୁଝିଲି ତାହେଲେ। ତମେ ଦାଦା ଏକୁଟିଆ ଥିଲାବେଳେ ତମ ବିଷୟରେ ଆଉ ବିକିଙ୍କ ବିଷୟରେ ବୁଝେଇଦବ, କାହିଁକିନା ତମେ ଭଲ ଭାବେ ଜାଣିଛ ଯେ ଆମେମାନେ ଏସବୁକୁ ଆକ୍ସେପ୍ଟ କରିବୁନି। ବଢ଼ିଆ ଆନି, ବଢ଼ିଆ। ମୁଁ ତ କେବେ ଭାବି ବି ନଥିଲି ଯେ ତମ ସଂସ୍କାର ଏତେ ଖରାପ ହେଇଥିବ।
ସଂସ୍କାର? ଦେବକୀ, ତୁ ବୋଧେ ଜାଣିନୁ ସଂସ୍କାର କାହାକୁ କୁହାଯାଏ। NRI ଲୋକମାନେ ଆମ ସଂସ୍କାରକୁ ବୁଝିପାରନ୍ତିନି, ସେଇଥିପାଇଁ ଆମ ଦେଶରେ ତାଙ୍କ ଦେଶର କଲଚରକୁ ନେଇକି ଚଳିବା ପାଇଁ ଚେଷ୍ଟା କରୁଛନ୍ତି।
ନାଇଁ ଆନି, ତମକୁ ଯାହା ବି କହିବାର ଅଛି ଏଠି ସମସ୍ତଙ୍କ ଉପସ୍ଥିତିରେ କୁହ, ଆଉ ତାପରେ ଯାହା ବି ନିଷ୍ପତ୍ତି ନିଆଯିବ ସେଇଟା ବି ସମସ୍ତଙ୍କ ଉପସ୍ଥିତିରେ କୁହାଯିବ।